ପୁଣି ଥାନାକୁ ଗଲା ଯାତ୍ରା ଅଭିନେତ୍ରୀ ସୋନାଲି ବିବାଦ। ଥାନାର ଦ୍ୱାରସ୍ଥ ହେଲା ପୁଅ। ମୋ ବାପାଙ୍କୁ ମିଛ କେସ୍ରେ ଫସାଉଛନ୍ତି ନାଣ୍ଡୁ ବାବୁ। ବାପା ଗିରଫ ହେଲେ ମୁଁ ଏକୁଟିଆ ହୋଇଯିବି। ବାପା ଦରକାର, ନହେଲେ ଇଚ୍ଛା ମୃତ୍ୟୁ। ପୁଣି ଚର୍ଚ୍ଚାରେ ସୋନାଲି ପଣ୍ଡା। ଥାନାରେ ପହଞ୍ଚି ସୋନାଲିଙ୍କ ନାଁରେ ଏତଲା ଦେଲେ ନାବାଳିକା ପୁଅ। ଶିଶୁ ମଙ୍ଗଳ କମିଟି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର ହୋଇଛନ୍ତି ପୁଅ। ନାବାଳିକା ପୁଅ କହିଛନ୍ତି, ବାପା ଦରକାର, ନହେଲେ ଇଚ୍ଛା ମୃତ୍ୟୁ। ପୁରୀ କୃଷ୍ଣପ୍ରସାଦ ଥାନାର ଦ୍ୱାରସ୍ଥ ହୋଇ ଏଭଳି କହିଛନ୍ତି ସୋନାଲିଙ୍କ 12 ବର୍ଷର ପୁଅ। ତାଙ୍କ ବାପା ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାରକୁ ମିଛ ଅଭିଯୋଗରେ ଫସାଯାଉଛି। ଜାଣିଶୁଣି ଯାତ୍ରାପାର୍ଟି ମାଲିକ ନାଣ୍ଡୁ ବାବୁ ଏସବୁ କରାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଛୋଟବେଳୁ ବାପାଙ୍କ ପାଖରେ ମୁଁ ରହି ଆସୁଛି। ବାପା ଗିରଫ ହୋଇଗଲେ ମୁଁ ଏକୁଟିଆ ହୋଇଯିବି ବୋଲି ଥାନାରେ ସେ ଲିଖିତ ଭାବେ ଜଣାଇଛନ୍ତି। ଗତ କିଛିଦିନ ତଳେ ଯାତ୍ରା ଅଭିନେତ୍ରୀ ସୋନାଲି ନିଜ ସ୍ୱାମୀଙ୍କ ନାଁରେ ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ଯଦି ତଦନ୍ତ ପୂର୍ବରୁ ବାପାଙ୍କୁ ଗିରଫ କରାଯାଏ, ତେବେ ସେ ବିଷ ପିଇ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ ବୋଲି ଶ୍ରୀକ୍ଷେତ୍ରଙ୍କ ପୁଅ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନାବାଳିକା ଥିବାବେଳେ ତାଙ୍କୁ ଜୋର ଜବରଦସ୍ତ କରି ବିବାହ କରିଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାରଙ୍କ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଛି। ସେପଟେ ଲାଗିଥିବା ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସୋନାଲି କିମ୍ବା ନାଣ୍ଡୁବାବୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।